ଦିନତମାମ ମାରାଥନ ଚର୍ଚ୍ଚା, ବିଭିନ୍ନ ୱାର୍କିଂ ଗ୍ରୁପ୍ ଦ୍ୱାରା ଟପିକ୍ ୱାରି ପ୍ରେଜେଣ୍ଟେସନ୍। ଜାତୀୟ ସୁରକ୍ଷା ପ୍ରତି ରହିଥିବା ଚ୍ୟାଲେଞ୍ଜଗୁଡ଼ିକର କିପରି କରିବେ ସାମ୍ନା, ସାଇବର ଅପରାଧ ଉପରେ କେମିତି ଲାଗିବ ଲଗାମ, ମାଓ ସମସ୍ୟାରୁ ନେଇ ନାର୍କୋଟିକ୍ସ, ତଟ ସୁରକ୍ଷାରୁ ନେଇ ଆର୍ଥିକ ସୁରକ୍ଷା, ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାର ବିମର୍ଶ। ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳିରେ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହୋଇଛି ମାରାଥନ ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଡିଜିପି ଏବଂ ଆଇଜିମାନଙ୍କ ସହ ବିଚାର ବିନିମୟ କରିଛନ୍ତି ପିଏମ୍ ମୋଦି। ଯୋଗ ସେସନରୁ ଆରମ୍ଭ ହୋଇଥିଲା ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ, ଯାହା ସକାଳ 6:30ରୁ 7ଟା ଯାଏଁ ଚାଲିଥିଲା। ଏହାପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦି ଲୋକସେବା ଭବନରେ ପହଞ୍ଚିବା ପରେ 8:30ଠାରୁ ଆରମ୍ଭ ହୋଇଥିଲା ସମ୍ମିଳନୀ। ଟପିକ୍ ୱାରି ପ୍ରେଜେଣ୍ଟେସନ୍ ଭିତରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନିଜର ବହୁମୂଲ୍ୟ ମତ ରଖିବାର ସୁଯୋଗ ପାଇଛନ୍ତି ଟପ୍ କପ୍। ଉଦ୍ଘାଟନୀ ଦିବସରେ ଦେଶର ପୂର୍ବ ସୀମାରେ ସୁରକ୍ଷା ଚ୍ୟାଲେଞ୍ଜ, ଅନୁପ୍ରବେଶ ସମସ୍ୟା, ଅର୍ବାନ ପୋଲିସିଂ, ଅନ୍ତର୍ଜାତୀୟ ସୀମା ସୁରକ୍ଷା ଉପରେ ଫୋକସ୍ ସହ ଶୂନ୍ୟ ସହନଶୀଳ ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ ଶାହ। ମାଓ ଦମନ କ୍ଷେତ୍ରରେ ବିଭିନ୍ନ ରାଜ୍ୟର ମଡେଲ ଉପରେ ଆଲୋଚନା ସହ ବିତର୍କ ବି ହୋଇଥିଲା।
ଦେଶରେ ଅନୁପ୍ରବେଶ କିଭଳି ଭାବେ ରୋକାଯାଇପାରିବ, ତା ସହିତ ଆଭ୍ୟନ୍ତରୀଣ ସୁରକ୍ଷା ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହିତ ଏଠି ପାୱାର ପଏଣ୍ଟ ରିପ୍ରେଜେଣ୍ଟେସନ ମଧ୍ୟ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଉପସ୍ଥିତ ରହିଛନ୍ତି।
ଗୋଟିଏ ପଟେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବିଚାର ବିମର୍ଶ, ଆରପଟେ ଖଲିସ୍ତାନୀ ଉଗ୍ରବାଦୀ ପନ୍ନୁ ନାଁରେ ଓଡ଼ିଆ ସାମ୍ବାଦିକଙ୍କ ପାଖକୁ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆସିଥିବା ଧମକପୂର୍ଣ୍ଣ ଇମେଲକୁ ନେଇ ହଇଚଇ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ନବୀନ ଦାସଙ୍କ ପାଖକୁ ଆସିଛି ଏଭଳି ମେଲ୍। ଅଡିଓ ମେସେଜରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରି ବାର୍ତ୍ତା ଦେବା ସହ ଆସନ୍ତାକାଲି ଏଠାରୁ ଉଡ଼ାଣ ନ ଭରିବାକୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ସାମ୍ବାଦିକ ଅକ୍ଷୟ ସାହୁ ଥାନାରେ ଜଣାଇବା ପରେ ତାଙ୍କ ଅଫିସରେ ପହଞ୍ଚି ତନାଘନା କରିଥିଲା crime branch team.
1st December, D-Day. Odisha, do not fly to and from Biju Patnaik Airport. Khalistan Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh.
ସେ ମେଲରେ ସିଧାସଳଖ ସେ ଲେଖିଛି, ଆସନ୍ତାକାଲି ଡିସେମ୍ବର 1 ଡି ଡେ। ଡି ଡେ ଅର୍ଥ ମାନେ ଆପଣଙ୍କର ଯୋଉଟା ଇଂରାଜୀରେ ଯଦି ସରଳ ଭାଷାରେ ଆମେ ବୁଝେଇବା, ଡି ଡେ କହିଲେ ଗୋଟେ ଦିନ, ଯୋଉଦିନ କୌଣସି ଦିନ କିଛି ଗୋଟେ କାର୍ଯ୍ୟ ସାଧିତ କରିବା ପାଇଁ ସ୍ଥିର କରାଯାଇଥାଏ, ତାକୁ ଡି ଡେ କୁହାଯାଏ। ଆପଣଙ୍କର ଭଲ କାମ ହଉ, ଖରାପ କାମ ହଉ।
ଏ ବାଛି ବାଛିକି ସାମ୍ବାଦିକମାନଙ୍କୁ କାହିଁକି ପଠାଉଛନ୍ତି? ତାର ସିମ୍ପଲ ଉଦ୍ଦେଶ୍ୟ ହେଲା ଯେ ପ୍ରଚାରରେ। ପୁଣି କେଉଁ ଦିନ ବନ୍ଦ କରିବା ପାଇଁ କହୁଛନ୍ତି? 1 ତାରିଖ ଦିନ, ଯେଉଁଦିନ ସରିବ, ଏମାନେ ସବୁ ଫେରିବେ। ଏମାନେ ଫେରି ନପାରନ୍ତୁ କେହି, ଇଏ ଯେଉଁ ଗୋଟେ ପ୍ରକାର ଗୋଟେ ମଜାକ କଲା ଭଳିଆ।
ତେବେ ପନ୍ନୁର ଧମକପୂର୍ଣ୍ଣ ମେସେଜରେ ଓଡ଼ିଆ ଥମ୍ବନେଲକୁ ନେଇ ବଢ଼ିଛି ଚର୍ଚ୍ଚା। ଓଡ଼ିଶାରେ କାମ କରୁନାହାନ୍ତି ତ ପନ୍ନୁର ଏଜେଣ୍ଟ? ବିଦେଶରେ ରହି ସ୍ଲିପର ସେଲ୍ ଦ୍ୱାରା କିଛି କାଣ୍ଡ ଭିଆଇବାକୁ କରୁଛି କି ପ୍ଲାନିଂ? ସେ ନେଇ ବି ତନାଘନା କରୁଛି କ୍ରାଇମବ୍ରାଞ୍ଚ। 2 ଦିନ ତଳେ ଏକ ଭିଡ଼ିଓ ମେସେଜ ଜାରି କରି ଡିଜିପି ସମ୍ମିଳନୀକୁ ଭଣ୍ଡୁର ପାଇଁ ଧମକ ଦେଇଥିଲା ପନ୍ନୁ। ତେବେ ଡିସିପି କହିଛନ୍ତି, ଡିଜିପି ଆଇଜିପି କନଫରେନ୍ସ ସୁରୁଖୁରୁରେ ଚାଲିଛି। ସିକ୍ୟୁରିଟି ପ୍ଲାନ୍ ଅନୁସାରେ ସବୁଠି ମୁତୟନ ଅଛନ୍ତି ସୁରକ୍ଷାକର୍ମୀ। ଯେକୌଣସି ବିପଦର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମଲ୍ଟିପୁଲ୍ ଫୋର୍ସେସ୍ ସିକ୍ୟୁରିଟି ପ୍ରୋଭାଇଡ୍ କରୁଛନ୍ତି। ମୁଖ୍ୟତଃ କମିଶନରେଟ୍ ପୋଲିସର ନେତୃତ୍ୱରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଆମକୁ ସହଯୋଗ କରୁଛନ୍ତି ଏନ୍ଏସ୍ଜି ଟିମ୍ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଡିଟେଲ୍ସ, ଏବଂ ଆମକୁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ମଧ୍ୟ ମିଳିଛନ୍ତି। ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର 10 କମ୍ପାନୀ ଫୋର୍ସ ଆମ ପାଖରେ ଅଛନ୍ତି। ସେମାନେ ବିଭିନ୍ନ ସମୟରେ ସିକ୍ୟୁରିଟି ପ୍ରୋଭାଇଡ୍ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଲେନ୍ଦ୍ର ପ୍ରଧାନ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।